ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ଫୁଟିଥିଲା ଗୁଳି। ସନ୍ତରାବଳି ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଗୁଳିକାଣ୍ଡ ଘଟିଥିଲା। ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ଫୁଟିଥିଲା ଗୁଳି। ସନ୍ତରାବଳି ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଗୁଳିକାଣ୍ଡ ଘଟିଥିଲା। ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ଫୁଟିଥିଲା ଗୁଳି। ସନ୍ତରାବଳି ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଗୁଳିକାଣ୍ଡ ଘଟିଥିଲା। ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ଫୁଟିଥିଲା ଗୁଳି। ସନ୍ତରାବଳି ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଗୁଳିକାଣ୍ଡ ଘଟିଥିଲା। ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ଫୁଟିଥିଲା ଗୁଳି। ସନ୍ତରାବଳି ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଗୁଳିକାଣ୍ଡ ଘଟିଥିଲା। ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ଫୁଟିଥିଲା ଗୁଳି। ସନ୍ତରାବଳି ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଗୁଳିକାଣ୍ଡ ଘଟିଥିଲା।